ନିଶ୍ଚିନ୍ତ ଭାବରେ ଉତ୍କଳ ପ୍ରଦେଶ ଗଠନ ହେବା ଠାରୁ ଧରିକିରି ଆଜି ଓଡ଼ିଶା ପ୍ରଦେଶରେ ସମ୍ବଲପୁର ଏକ ସ୍ୱତନ୍ତ୍ର ବାର୍ତ୍ତା ବହନ କରେ। ସେ ଅବସରରେ, ସମ୍ବଲପୁର ଦିବସ ଅବସରରେ ସମସ୍ତ ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶାବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମା ସମଲେଇଙ୍କର ପୀଠ ହେଉଛି ସମ୍ବଲପୁର। ଯେପରି ଭାବରେ ପ୍ରଭୁ ଜଗନ୍ନାଥଙ୍କର ମାହାତ୍ମ୍ୟ ଆମ ସମସ୍ତଙ୍କ ପାଖରେ ଅଛି, ସେହିପରି ଭାବରେ ମା ସମଲେଇଙ୍କର ମାହାତ୍ମ୍ୟ ସମସ୍ତଙ୍କ ପାଖରେ ଅଛି। ନବାନ୍ନରେ, ନୂଆଖାଇରେ ନିଶ୍ଚିନ୍ତ ଭାବରେ ମା ସମଲେଇଙ୍କର ପୀଠରୁ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଆମ ସଂସ୍କୃତିରେ, ଆମ ସାହିତ୍ୟରେ, ସବୁ ଜାଗାରେ ତ ଯଦି ଦେଖିବେ ତାହେଲେ ସମ୍ବଲପୁରର ଅବଦାନକୁ ନିଶ୍ଚିତ ଭାବରେ କେହି ଅସ୍ୱୀକାର କରିପାରିବେନି। ସମ୍ବଲପୁରର ଅବଦାନ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଗଠନରେ, ଉତ୍କଳ ପ୍ରଦେଶ ଗଠନରେ ବହୁ ଆଗରେ ଥିଲା। ତେଣୁ ଆଜିର ଦିନରେ ଶୁଭ ଅବସରରେ ସମସ୍ତ ସମ୍ବଲପୁର ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ସଦିଚ୍ଛା ଜଣାଉଛି।